ବାପା ମା କେବେଠୁ ଆଖି ବୁଜି ସାରିଲେଣି। ଜେଜେମାଙ୍କ କାନ୍ଧରେ ତିନି ଭାଇ ଭଉଣୀଙ୍କ ବୋଝ। ପାଖରେ ଆଉ କେହି ନାହାନ୍ତି ବୋଲି କହୁଛନ୍ତି ଜେଜେମା। ଏପରି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର ମାରବାଇଗୁଡ଼ା ଗାଁରେ। ଦିନେ ଏହି ପରିବାର ଖୁସିରେ ଫାଟି ପଡୁଥିଲା। ମାସେ ତଳେ ସିଙ୍ଗାରୀଙ୍କ ବୋହୂ ପେଣ୍ଡିମାଙ୍ଗାଣ୍ଡିଙ୍କ ମୃତ୍ୟୁ ହୋଇଥିଲା ଏବଂ ଆଉ ଏବେ ସ୍ୱାମୀ ମିଶ୍ର ମାଣ୍ଡିଙ୍ଗା ଆଖି ବୁଜିଦେଲେ। ସେମାନଙ୍କର ଗୋଟିଏ ପୁଅ ଓ ଦୁଇ ଝିଅ। ସମସ୍ତେ ଏବେ ଜେଜେମାଙ୍କ ପାଖରେ ରହୁଛନ୍ତି। ସମସ୍ୟା ହେଲା ଯେ ଜେଜେମାଙ୍କ ବୟସ ହୋଇଯାଇଥିବାରୁ ସେ ଆଉ କୌଣସି କାମ କରିପାରୁନାହାନ୍ତି। ତିନି ଜଣ ପିଲାଙ୍କ ଭରଣ ପୋଷଣ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସିଙ୍ଗାରୀ ମାସକୁ 1000 ଟଙ୍କା ଭତ୍ତା ଓ ଚାଉଳ ପାଉଛନ୍ତି ସତ, ମାତ୍ର ଏତିକିରେ ସମସ୍ତଙ୍କ ପେଟ ପୁରୁନି। ତିନି ଭାଇ ଭଉଣୀଙ୍କୁ ସରକାରୀ ସହାୟତା ପାଇଁ ସେ ଅନୁରୋଧ କରିଛନ୍ତି। ସହାୟତା ନ ମିଳିଲେ ପାଠପଢ଼ା, ଚଳିବା ସବୁ ମୁସ୍କିଲ ହୋଇଯିବ।
ଆମର ବୁବାରୀ ମଲିବାର ମାସେ ହେଇନାହିଁ, ଆରେ ଆମର ପୁଅ କାଲି ମଲା। ଏବେ କେମିତି କରିବୁ ତ ବାବୁ, କେମିତି କରି ପୋଷିବୁ, କେମିତି କରି ରହିବୁ? ଆମେ ତ ବୁଢ଼ୀ ଲୋକ।
ଏଇଟା ହେଉଛି ବହୁତ ଦୁଃଖର ବିଷୟ। ମାସେ ହେଲା ତାଙ୍କର ସ୍ତ୍ରୀ ମରିକି, ବୁଝିଲେ କି, ଆଉ କାଲି ତାଙ୍କର ହଜବେଣ୍ଡ ମରିଗଲେ। ତାଙ୍କର ଗୋଟିଏ ବୁଢ଼ୀ ମା ହିଁ ଅଛି ଆଉ ପିଲା ତିନିଟା ଅଛନ୍ତି। ସେମାନେ ପୋଷିବା ପାଇଁ ବୋଲି କିଛି ତାଙ୍କର ଚଳିବା ପାଇଁ କିଛି ସୁବିଧା ନାହିଁ। ସରକାର ଯଦି ତାଙ୍କମାନଙ୍କୁ କିଛି ସହଜ ସାହାଯ୍ୟ କଲେ ଟିକେ ସୁବିଧା ହେଇଥାନ୍ତା।
ଯେଉଁ ତିନିଟା ପିଲା ଛୁଆ, ତା ମା ବୁଢ଼ୀ ଗୋଟେ ଅଛି, ବହୁତ କଷ୍ଟରେ ସେ ବଞ୍ଚୁଛି ଆର୍ ବହୁତ କଷ୍ଟରେ ବି ରହୁଛି। ସେ ତିନିଟା ପିଲାକୁ କ'ଣ କରି ସେ ପିଲାମାନଙ୍କୁ ବଞ୍ଚାଇବ, ସେଇଟା ଯଦି ସରକାର ଯଦି ସାହାଯ୍ୟ ନେବେ, ତାହେଲେ ପିଲାମାନେ ଉପକୃତ ଟିକେ ହେଇପାରିବେ।
Tanji chan bele ha hache nanu biha ki hache na manga ka hache ate na huni ya ka hachi tini jana podi poda hachu amba isai jokhayan kara ka sai jokha ya parde amba isini kini loku hile tama bai budhi mane rondi e de ni khana se bakine।